ଅଗ୍ନିବୀରଙ୍କ ପାଇଁ ଓଡ଼ିଶାରେ ରହିବ 10% ସ୍ଥାନ ସଂରକ୍ଷଣ। 5 ବର୍ଷ ବୟସ କୋହଳ। ଚାରିଦିନିଆ ଦିଲ୍ଲୀ ଗସ୍ତ ପୂର୍ବରୁ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଲି ନୀତି ଆୟୋଗ ବୈଠକରେ ଯୋଗଦେବେ। ଓଡ଼ିଶାକୁ ପ୍ରବେଶ ପୂର୍ବରୁ ଶତାଧିକ ଆଳୁ ବୋଝେଇ ଟ୍ରକ୍ ଫେରାଇ ନେଲା ପଶ୍ଚିମବଙ୍ଗ। ରାଜ୍ୟରେ ଆଳୁ ଦରରେ ଅହେତୁକ ବୃଦ୍ଧି, ଖାଉଟି ହନ୍ତସନ୍ତ। ଆଳୁ ଗୋଦାମ ବୁଲି ସ୍ଥିତି ଯାଞ୍ଚ କଲେ ଯୋଗାଣ ମନ୍ତ୍ରୀ, ଦେଲେ ଚେତାବନୀ। ରାଜ୍ୟରେ 32 ଟଙ୍କା ଉପରେ କେହି ବିକ୍ରି କରିପାରିବେନି ଆଳୁ। ସେପଟେ ମମତା ବାନାର୍ଜୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୁରୀ ବେଳାଭୂମିକୁ ବି କବ୍ଜା କରିନେଲେ ଜମି ମାଫିଆ। ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଲା ପ୍ରଶାସନ। ପ୍ଲଟିଂ ପ୍ରୋଜେକ୍ଟ ସ୍ଥଳରେ ଲାଗିଲା ନୋଟିସ୍। ଖୁଣ୍ଟ ପୋତି ପ୍ଲଟିଂ ଚଳାଇଥିଲେ ଜମି ମାଫିଆ। ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ନୂଆ ସରକାରଙ୍କ ନୂଆ ଯୋଜନାରୁ କେମିତି ଲାଭ ପାଇବେ ହିତାଧିକାରୀ? ଉତ୍ସାହ ଓ ଉତ୍କଣ୍ଠା ଭିତରେ ଲାଗି ରହିଛି ଦ୍ୱନ୍ଦ୍ୱ। ସରକାରଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ ବିରୋଧୀ, ଜବାବ ରଖିଲା ବିଜେପି। ଆଇନ ମନ୍ତ୍ରୀ କହିଲେ, ଅଗଷ୍ଟ 15 ସୁଦ୍ଧା ସୁଭଦ୍ରା ଯୋଜନାର ଆସିବ ଗାଇଡଲାଇନ୍। ନାଁ ବଦଳିଥିଲେ ବି ନିରାଶ ହେବେନି ବିଏସ୍କେୱାଇ ହିତାଧିକାରୀ। ବାଂଲାଦେଶକୁ ହରାଇ ଫାଇନାଲରେ ପ୍ରବେଶ କଲା ଭାରତ। ଟି20 ମହିଳା ଏସିଆ କପ୍ରେ ନବମ ଥର ପାଇଁ ଫାଇନାଲରେ ସ୍ଥାନ ଗଲା ପକ୍କା। 10 ୱିକେଟ୍ରେ ଜିତିଲା ଭାରତ। 3 ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ହେଲେ ରେଣୁକା ସିଂ ଠାକୁର।